ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱର ଘଣ୍ଟ ବାଡ଼େଇ ପଥପ୍ରାନ୍ତ ନାୟକ କରି ବାଜା ବଜାଇ ବିଜେପି ପ୍ରତିବାଦ କରିଛି। ଶିଶୁଭବନ ଛକରେ ବିଜେପି କର୍ମୀ ଓ ପୋଲିସ ଭିତରେ ଠେଲାପେଲା ଓ ଧସ୍ତାଧସ୍ତି ମଧ୍ୟ ହୋଇଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ।
ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। କଂଗ୍ରେସର ଆନ୍ଦୋଳନ ପରେ ଏବେ ସମାନ ଦାବି ଦୋହରାଇଛି ବିଜେପି। ଦୁଇଟି ଯାକ ଘଟଣାରେ ଶାସକ ଦଳର ସମ୍ପୃକ୍ତି ରହିଥିଲେ ବି ଏଯାଏଁ ଆକ୍ସନ ଶୂନ ରହିଛି। ଉଭୟ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ନବୀନ ନିବାସ ଅଭିମୁଖେ ବିଜେପିର ବିଶାଳ ରାଲି ବାହାରିଥିବା ବେଳେ ପୋଲିସ ଶିଶୁଭବନ ଛକରେ ବିଜେପି କର୍ମୀଙ୍କୁ ଅଟକାଇଥିଲା।
ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟଣାରେ ରାଜ୍ୟର ଶିକ୍ଷାମନ୍ତ୍ରୀ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏକଥା ଜଳ ଜଳ ଦିଶୁଛି। ତା ସତ୍ତ୍ୱେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ନା ପ୍ରଶାସନ, ନା ମୁଖ୍ୟମନ୍ତ୍ରୀ, ନା ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଶିକ୍ଷାମନ୍ତ୍ରୀଙ୍କ ଉପରେ। ଆମର ମୁଖ୍ୟ ଦାବି, ତୁରନ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରି ତାଙ୍କୁ ଗିରଫ କରାଯାଉ। ଦ୍ୱିତୀୟ ଘଟଣା, ଅର୍ଚ୍ଚନା ନାଗ କେସ୍ରେ ବା ଅର୍ଚ୍ଚନା ନାଗର ଯେଉଁ ଯୌନ କେଳଙ୍କାରୀରେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ତାଙ୍କର ନେତୃତ୍ୱ ମଣ୍ଡଳୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମୁଖା ଅତି ଶୀଘ୍ର ଖୋଲାଯାଉ।
ନବୀନ ଜାଣିଶୁଣି ଚେଇଁ ଶୋଇଛନ୍ତି ବୋଲି ଦଳ କହିଛି। ବିଜେପି ପାର୍ଟି ଅଫିସରୁ ନବୀନ ନିବାସ ଯିବା ରାସ୍ତାରେ ଶିଶୁଭବନ ଛକରେ ନବୀନ ନିବାସ ଘେରାଉ ପାଇଁ ବାହାରିଥିବା ବେଳେ ପୋଲିସ ଅଟକାଇଥିଲା। ଆଉ ଏହାପରେ ହିଁ ଆରମ୍ଭ ହୋଇଥିଲା ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ତେବେ ନବୀନ ନିବାସ ଘେରାଉ ଉଦ୍ୟମ କରୁଥିବା ବେଳେ ବିଜେପିର ଶହ ଶହ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ମାଳ ମନ୍ତ୍ରୀ ଯେତେବେଳେ ରଙ୍ଗଶାଳାରେ ଓଡ଼ିଶାର ଟିକସଦାତାଙ୍କ ପଇସା ବୁଡ଼ାଉଛନ୍ତି, ଲୁଟୁଛନ୍ତି, ସେଠି ରଙ୍ଗଶାଳାରେ ରଙ୍ଗିତ ହେଉଛନ୍ତି। ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଇଏ ପଇସା ଯଦି ଗରିବର ପଇସା, ଗରିବ ରାସ୍ତାର ପଇସା, ସ୍କୁଲର ପଇସା, ସ୍ୱାସ୍ଥ୍ୟର ପଇସା, ଇଏ ରଙ୍ଗଶାଳାରେ ମନ୍ତ୍ରୀମାନେ କ'ଣ ପାଇଁ ରଙ୍ଗିତ ହେବେ? ୟାଙ୍କର ଯଦି ସତ୍ସାହସ ଅଛି, ସିବିଆଇ ତଦନ୍ତ କରନ୍ତୁ। ଆଜି ଇଡି ଏତଲାକୁ ଯାଇଛି, ସିବିଆଇ ତଦନ୍ତ କରନ୍ତୁ, କେତେ କୋଟି ଟଙ୍କା ସେଠି ହେରଫେର ହେଇଛି।
ତେବେ ରାଜ୍ୟରେ ବିରୋଧୀ ଦଳମାନେ ରାଜ୍ୟର ଏହି ଦୁଇ ପ୍ରସଙ୍ଗକୁ ନେଇ ବାରମ୍ବାର ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେପି। ଭୁବନେଶ୍ୱରରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।